ନମସ୍କାର ଦର୍ଶକ, ଡାକ୍ତରୀ ସେବାରେ କାର୍ଯ୍ୟରତ ସମସ୍ତ ଡାକ୍ତରଙ୍କୁ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି। ଜୁଲାଇ 1 ତାରିଖକୁ ଭାରତ ଜାତୀୟ ଡାକ୍ତର ଦିବସ ଭାବରେ ପାଳନ କରି ଡାକ୍ତରୀ କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବା ପାଇଁ କୃତଜ୍ଞତା ଜଣାଇଛି। ଏହା ଜଣେ ବିଶିଷ୍ଟ ଚିକିତ୍ସକ, ଏକାଡେମିକ, ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଡାକ୍ତର ବିଧାନ ଚନ୍ଦ୍ର ରୟଙ୍କ ଜନ୍ମବାର୍ଷିକ ଦିବସକୁ ଡାକ୍ତରୀ ଦିବସ ଭାବରେ ପାଳନ କରାଯାଉଛି। ଆମ ସମାଜରେ ଡାକ୍ତରମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଦେଶର ବିଭିନ୍ନ ସ୍ୱାସ୍ଥ୍ୟ ସଙ୍କଟ ଏବଂ ସାଂଘାତିକ ରୋଗର ମୁକାବିଲା ପାଇଁ ଡାକ୍ତରମାନେ ଦିନରାତି କାର୍ଯ୍ୟ କରୁଛନ୍ତି ବୋଲି ବିଚାର କରି ଏହି ଦିନଟି ଏକ ବିଶେଷ ମହତ୍ତ୍ୱ ରଖେ। 1991 ମସିହାରେ ପ୍ରଥମେ ପାଳନ କରାଯାଇଥିଲା ଜାତୀୟ ଡାକ୍ତର ଦିବସ। ଡାକ୍ତର ଏବଂ ଡାକ୍ତରୀ କର୍ମଚାରୀଙ୍କ ଅବଦାନକୁ ସ୍ୱୀକାର କରେ, ଯେଉଁମାନେ ଆମ ଆବଶ୍ୟକତା ସମୟରେ ଆମକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥିଲେ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ନିରନ୍ତର ପରିଶ୍ରମ କରିଥିଲେ, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ଏହି ଅବସରରେ ଟିକିରି ସ୍ଥିତ ଡାକ୍ତର ପି ଜଗନ୍ନାଥ ସୁବୁଦ୍ଧି ସପରିବାରଙ୍କ ସହ ଡାକ୍ତରୀ ଦିବସ ପାଳନ କରି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।